ଆରେ ଓଡ଼ିଆ ଭାରି ସ୍ୱାଭିମାନ, ଖାରବେଳ ବଂଶଧର ଆମେ। ଏଇଠୁ ତାମିଲନାଡୁ ଦଖଲ କରିଥିଲୁ ଆମେ। ସେଇ ଖାରବେଳ ବଂଶଧର ଓଡ଼ିଆ ସ୍ୱାଭିମାନ। ଆଉ ଇଏ କ'ଣ? କାଲି ତାଙ୍କର ତାମିଲନାଡୁରେ ବହୁତ ବହୁତ ବାଣ ଫୁଟେଇଛନ୍ତି, ଭାରି ବୋପାଲୋ। କଣା କରିଦେବୁ ଆମେ, କଣା କରିଦେବୁ। ଓଡ଼ିଆ ଆମେ, ସ୍ୱାଭିମାନୀ ଆମେ। ଆଉ କାର୍ତ୍ତିକ ମାସରେ ପାଣ୍ଡିଆନ ମିଶିଲେ, ସେ ଅଗାଡ଼ି ହେଇଗଲେଣି, ଆଉ ଚାଉଳ ତା ଭିତରେ ନାହିଁ। ସେ ଜାଣି ସାରିଲେଣି ମୁଁ ଅଗାଡ଼ି ହେଇଗଲି। ପ୍ୟାରୀ ମହାପାତ୍ର, ସେ ପ୍ରଥମେ IAS ଥିଲେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଥିଲେ। ଯେତେବେଳେ ବିଜୁବାବୁଙ୍କର ଡାହାଣ ହାତ ହେଇଗଲେ, ବିଜୁବାବୁଙ୍କର ସବୁ ହେଇଗଲେ, ସେ ଖାଲି ବିଡ଼ା ତାଙ୍କ ପାଖେ ପହଞ୍ଚିଲା, ଗୋଛା, ତାଙ୍କ ଲୋଭ ବଳିଗଲା। ହେଁ, ବିଜୁ ପଟ୍ଟନାୟକ କାହିଁକି ମୁଁ ତାକୁ ଗେଟ୍ ଆଉଟ୍ କରି ମୁଁ କାହିଁ ନ ହେବି ଢୋ। ଇଏ ସେମିତି ନବୀନ ପଟ୍ଟନାୟକ, ଇଏ ତାଙ୍କ ପାଖରେ ଥିଲେ, ପୁରା ବିଡ଼ା ଗୋଟଉଥିଲେ। ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦରମା ପାଉଥିଲା ପାଣ୍ଡିଆନ ନା ପ୍ୟାରିଆ, ଆଉ କ'ଣ 10 କୋଟି ପାଉଥିଲେ? ଖାଲି ବିଡ଼ା ପାଇଲେ, ଏସି ଗାଡ଼ିରୁ ତଳକୁ ଓହ୍ଲେଇଲେନି, ଏସି ଘରେ ଖାଲି ରହିଲେ, ଲୋଭ ବଢ଼ିଗଲା, ୟାଙ୍କର ବି ବଢ଼ିଗଲାଣି। ୟାର ଯେମିତି ଆଖୁ ରସ ବାହାରିଗଲା ପରେ ଖଦା ବାହାରେ, ଇଏ ଆଇଏସ୍ରୁ ଗଲା ପରେ ଖାଲି ଖଦା ହେଇକି ବଢ଼ିବେ, ଅଗାଡ଼ି ହେଇକି ରହିବେ। ଦେଖ ତମେ।
କୋଉଠୁ ନିର୍ବାଚନ ଲଢିବେ ଆପଣ?
ସେ ଯୋଉଠି ଲଢ଼ନ୍ତୁ।
ହାରିବେ?
ଏତେ ସନ୍ଦେହ ଅଛି? ଆରେ ଓଡ଼ିଆ ଭାରି ସ୍ୱାଭିମାନ, ଖାରବେଳ ବଂଶଧର ଆମେ। ଏଇଠୁ ତାମିଲନାଡୁ ଦଖଲ କରିଥିଲୁ ଆମେ। ସେଇ ଖାରବେଳ ବଂଶଧର ଓଡ଼ିଆ ସ୍ୱାଭିମାନ। ଆଉ ଇଏ କ'ଣ? କାଲି ତାଙ୍କର ତାମିଲନାଡୁରେ ବହୁତ ବହୁତ ବାଣ ଫୁଟେଇଛନ୍ତି, ଭାରି ବୋପାଲୋ। କଣା କରିଦେବୁ ଆମେ, କଣା କରିଦେବୁ। ଓଡ଼ିଆ ଆମେ, ସ୍ୱାଭିମାନୀ ଆମେ। ଓ ତାଙ୍କ ପାଇଁ ଐତିହାସିକ ତ, ଆମର ତ ଆଗରୁ ଐତିହାସିକ ଦିନ। ଆମେ ମାସେ ନିଷ୍ଠାପର ଭାବେ ରହି ଐତିହାସିକ ଦିନ, ଆମ ପିତୃପୁରୁଷମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଜାଭା ସୁମିତ୍ରା, ଆମେ ନାଁ ଛାଡ଼ଉ, ଠାକୁରଙ୍କୁ ପୂଜା କରଉ ଏବଂ ନିଷ୍ଠାର ସହ ନିରାମିଷ ଖାଦ୍ୟ ଖାଇ ପୂଜା କରୁ। ଆମର ଐତିହାସିକ ଦିନ। ଆମର କ'ଣ ଡଙ୍ଗା ଯାତ୍ରା ଆମର, ଆଉ ୟାର ଐତିହାସିକ କ'ଣ?
ପାଣ୍ଡିଆନ ବାବୁ ସତରେ ଭଲ ଲୋକ ନୁହଁ ମାନେ?
କେଜାଣି କ'ଣ, ମୁଁ ଜାଣିନି ତାଙ୍କଠୁ କ'ଣ କାମ, ମୁଁ ତ କେବେ ଦେଖିନି ତାଙ୍କ କାମ କ'ଣ। ସେ ଗଞ୍ଜାମରେ ଥିଲେ, ସେ ଗଞ୍ଜାମରେ କ'ଣଟା କରିଛନ୍ତି? ଗୋଟେ ଆସ୍କାରେ ଗୋଟେ ଚିନି କାରଖାନା ବନ୍ଦ ହେଇଗଲା, ଏପର୍ଯ୍ୟନ୍ତ ଚାଲୁନି। ଆଉ ସେ କାହାର କ'ଣଟା କରିଛନ୍ତି ମୁଁ କହିପାରିବିନି। ଏ ଗଞ୍ଜାମ ଲୋକ ତ ବେଶୀ ଯାଇଛନ୍ତି ଦାଦନ ଚାରିଆଡ଼େ, ଆଉ ସେ କ'ଣ କାହାର ନଉଟେଇଛନ୍ତି?
ବିଜେଡିର କ୍ରାଇସିସ୍ ମ୍ୟାନେଜର ଥିଲେ, ସବୁ ବିଧାୟକ।
କେଜାଣି କ୍ରାଇସିସ୍ ମେମ୍ବର ଥିଲେ ଇଏ ତା ନାଁ ପ୍ୟାରୀ ମହାପାତ୍ର, ଇଏ ଥିଲେ ପ୍ୟାଚ ପକାଉଥିଲେ, କ୍ରାଇସିସ୍ ମେମ୍ବର ନୁହଁ। ଇଏ ଖାଲି ପ୍ୟାଚ୍ ପକାଉଥିଲେ, କେଉଁଠି କଣା ହେଇଗଲା ପ୍ୟାଚ୍ ପକେଇ ଦେଉଥିଲେ, କେଉଁଠି କଣା ହେଇଗଲା ପ୍ୟାଚ୍ ପକାଉଥିଲେ। ଏ ପ୍ୟାଚ୍ କାମ ଦବନି। ସ୍ୱାଭିମାନୀ ଓଡ଼ିଆ ଆମେ। ଖାରବେଳଙ୍କ ନେତୃତ୍ୱରେ ତାଙ୍କ ତାମିଲନାଡ଼ୁ ସଫା କରିଦେଇକି ଆଇଥିଲୁ ଆମେ। ଆଉ ଇଏ ଏଠୁ କ'ଣ ସଫା କରିବ? ଏମିତି ସଫା କରିବୁ ଯେ ଖୋଜିଲେ ପାଇବନି, ରାତିରେ କେଉଁଠି ଦିନ ଯାଇକି ତା ମୁଣ୍ଡାରେ କେଉଁଠି ଲୁଚିକି ଥେବେ।
2024ରେ କଂଗ୍ରେସ ବିଜେପି ଖାତା ଖୋଲି ପାରିବନି କହିଲେଣି।
ବୋପାଲୋ, କେଡ଼େ ବଡ଼ ଖାତା କି ତାଙ୍କର, କେଡ଼େ କଣା ମ, ଏଡ଼େ କଣା। ଆଉ ନିଜେ ତ ନବୀନ ଯାଇପାରୁନି, ଚାଲିପାରୁନି, ଉଠି ପାରୁନି, ବସି ପାରୁନି। ସେଇ ସକାଶେ ସ୍କୁଲରେ ତା ଫଟୋ, କଲେଜରେ ତା ଫଟୋ, ରାସ୍ତାରେ ତା ଫଟୋ, ଡାକ୍ତରଖାନାରେ ତା ଫଟୋ, ବାଟରେ ତା ଫଟୋ, ଘାଟରେ ତା ଫଟୋ। ଆଉ ସେ କ'ଣ କଣା ବୁଝିବେ? କଣା ବୁଝିବ କଂଗ୍ରେସ 2024। ଦେଖ ରାହୁଲ ଗାନ୍ଧୀ, ଏଇ ଯେଉଁ 5ଟା ରାଜ୍ୟ ଭୋଟ ଗଣା ହବ 3 ତାରିଖରେ, ଆସିବ ଛତିଶଗଡ଼, ଆସିବ ମଧ୍ୟପ୍ରଦେଶ, ଆସିବ ରାଜସ୍ଥାନ, ଆସିବ ତେଲେଙ୍ଗାନା, ଆସିବ ମିଜୋରାମ, ତାପରେ ଆଗରୁ ଚାଲି ଆଇଛି କର୍ଣ୍ଣାଟକ, ସାରା ଇଣ୍ଡିଆ ବୁଲିଯିବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଓଡ଼ିଶା ବଢ଼ିଆ ହେବ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଆଜ୍ଞା, ଶୀତ ଦିନ ଚାଲିଛି ବର୍ତ୍ତମାନ, ଯୋଉ ଦେଖିବେ ପାଣ୍ଡିଆନ ବିଭିନ୍ନ ନବକଳେବର କଲେ ପର୍ଯ୍ୟଟନ କ୍ଷେତ୍ର କେତେ
ସିଏ କ'ଣ କରି ପକେଇଲେ? ତାଙ୍କ ଘରୁ ପଇସା ଦେଇଛି ନରେନ୍ଦ୍ର ମୋଦି।
92,000 କୋଟି ଟଙ୍କା ଜିଏସଟି ପଇସା ଦେଇଛି ମାଇନିଂ, କ୍ରୋମ, ବକ୍ସାଇଟ୍, ଅଭ୍ର, ଲୁହାପତ୍ର, କୋଇଲା। ଆରେ ପଇସା ଦେଇଛି ସୁର ରାଉତରାୟ ଏକ୍ସାଇଜ। 50 ଲକ୍ଷ ଥିଲା ବର୍ଷକୁ ରାଜସ୍ୱ। ମୁଁ ମନ୍ତ୍ରୀ ଥିଲାବେଳେ ତାକୁ ଗୋଟେ କର୍ପୋରେସନ କରିଦେଲେ। ଏ ଦଲାଲ ଡକାୟତ ନେଇଯାଉଥିଲେ ସବୁ ତ ପଇସା। ସେ ମଦ ବୋତଲରେ ଗୋଟେ ଟାକ୍ସ ଆଦାୟ ହେଲା 11,000 କୋଟି। ଆଜି ସେ ପଇସା ଖର୍ଚ୍ଚ ହଉଛି ଚାରିଆଡ଼େ। ଇଏ ତାଙ୍କ ପେଡ଼ିରୁ ଦେଇଦେଲେ, ନବୀନ ବାବୁ ତାଙ୍କ ଅଗଣାରୁ ଦେଇଦେଲେ, ପାଣ୍ଡିଆନ ତାଙ୍କ ବାଇରୁ ଦେଇଦେଲେ। ଇଏ ଆମ ପଇସା, ଜନସାଧାରଣଙ୍କ ପଇସା। ସମୟକୁ ଅପେକ୍ଷା କର।